ଗୋଟିଏ ବାଇକକୁ ଏକ ହାଇୱା ଧକ୍କା ଦେବା ଫଳରେ ଜଣେ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ହୋଇଛନ୍ତି ବାପା। ଏମିତି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡହଗାଁ ସ୍କୁଲପଡ଼ା ନିକଟରେ।
ଘଟଣାଟା ହେଲା 5 ବଜେ ହାଇବା ପିଟିକି ପଲେଇଲା। ତ ଆମ ଛୁଆଟା ଖରାପ ହେଇଗଲା। ତାର ବାପାଟା ଭବାନୀପାଟଣାରେ ହସ୍ପିଟାଲକୁ ନିଆହେଇଛି। କ'ଣ ହେବା କିଛି କହିପାରୁନି। ତ ସେଥିର୍ ଲାଗି ଯେନ୍ ଛୁଆଟା ଅଛେ ରାସ୍ତାରେ ପଡ଼ିଛି, ଛୁଆକୁ ଆମେ ନେଇ ଉଠୁ ଆଜ୍ଞା। ଗାଡ଼ି ତାର ସେ ମାଲିକଟା ତାର କ୍ଷତିପୂରଣ ଦେଇଦେଲା ବେଲେ ଆମେ ଶବକେ ଉଠାମୁ, ନେଇ ହେଲେ 5 ଦିନ ପର୍ଯ୍ୟନ୍ତ ଆମେ ଜାଗିକରି ରହିମୁ।
ମାନେ କାହିଁ ଯାଉଥିଲେ, କାହିଁ ଫେରୁଥିଲେ, କାହିଁ ଯାଉଥିଲେ ଏଇଟା?
ଶାଗବେଲିରୁ ଆସିଥିଲେ ଆଜ୍ଞା, ଡଙ୍ଗରିଗୁଡ଼ା ଯାଉଥିଲେ।
କାହାର ଘରକୁ ଯାଉଥିଲେ?
ତାର ଶ୍ୱଶୁର ଘରକୁ ଯାଉଥିଲେ। ଧାନ କାଟବା ପାଇଁ ଯାଇଛ, 8 ଦିନ ହେଲା ଯାଇକରି। ତ ପଞ୍ଚାୟତରେ ଚାଉଳ ଦେବାର ଥିଲା ଯେ ସେ ଚାଉଳକେ ଆଣିକରି ଦେଇକରି ଘରେ ରଖିଦେଇକରି ଫେରୁଥିଲେ। ଫେରୁଥିଲା ସମୟରେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ତମେ କେତେବେଳୁ ଷ୍ଟ୍ରାଇକ୍ରେ ଅଛ ଏଇଟା?
ଏଇଟା ଆମେ ହେଲା ଆଜ୍ଞା 6 ବଜାରୁ ଏକା।
ଆଚ୍ଛା, କେନ୍ ଅଧିକାରୀ ଆସିଲେଣି କି?
ଆଜ୍ଞା।
ଘଟଣାସ୍ଥଳରେ କିଏ ଆସିଛନ୍? ପୋଲିସ କିଏ ଆସିଛନ୍ କି?
ପୁଲିସ ଆସିକରି ପଲେଇଲେ କି କାଣା, ଆସିଥିଲେ ଆଜ୍ଞା। ତ ଏବେ କାହିଁ ଗଲେ ଆମେ ଦେଖବାର୍ ନାହିଁ। ଆସିଥିଲେ ପୁଲିସ ମାନେ, ଶବକେ ଉଠା, ତାକେ ପୋଷ୍ଟମର୍ଟମ୍ କର୍ମୁ ବୋଲିକରି କହୁଥିଲେ ଆଜ୍ଞା। ଏଇଟା ତ କେନ୍ ବିଷ ଖାଲାଟା ନେସି କି କେନ୍ ଉଚକି ହେଲାଟା ନେସି ଯେ ସେମାନେ ଏଇଟା ସେ ଛୁଆକେ ଆକ୍ସିଡେଣ୍ଟ ଏଇଟା ପୋଷ୍ଟମର୍ଟମ୍ କରବେ କି ଆଜ୍ଞା ପୋଷ୍ଟମର୍ଟମ୍? ସେଥିପାଇଁ ଆମେ ପୁଲିସକେ ମନା ନେଇ କରିଦେଲୁ, ଆମେ ଶବ ନେଇ ଉଠୁ, କ୍ଷତିପୂରଣ ଦେଲା ବେଲେ ଏକା ଶବକେ ଉଠାମୁ ବୋଲିକରି ଆମେ ଚାହୁଁଛୁ। ଆର୍ ଯେନ୍ ଚେକେ ସେ ଆକ୍ସିଡେଣ୍ଟ କରିଛେ, ସେ ଗାଡ଼ି କ୍ୟାମ୍ପକେ ଦରକାର, ଆର୍ ସେ ମାଲିକ କିଏ ନେ, ଡ୍ରାଇଭର କିଏ ନେ ଚେକଲା, ସେଟା ସବୁ ଜଣା ପଡ଼ୁ। ଆରୁ ନିକି ତାର କ୍ଷତିପୂରଣ ଦେଲେ ଆମେ ଶବ ଉଠାମୁ ବୋଲିକରି ଆମର ଏତିକି।
ମିଳିଥିବା ସୂଚନା ଅନୁଯାୟୀ, ଧର୍ମଗଡ଼ ବ୍ଲକ ଶାଗବେହେଲି ଗ୍ରାମର ହୃଷିକେଶ ନାୟକ ଏବଂ ତାଙ୍କ ପୁଅ କ୍ଷୀରୋଦ ନାୟକ ଗୋଟିଏ ବାଇକ୍ ଯୋଗେ ଡେଙ୍ଗୁରିଗୁଡ଼ା ନିଜ ଶ୍ୱଶୁର ଘରକୁ ଆସୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଏପରି ଦୁର୍ଘଟଣା ଘଟିଛି, ଯାହାକି ଗୋଟିଏ ହାଇୱା ଗାଡ଼ି ସେମାନଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ପୁଅ କ୍ଷୀରୋଦ ନାୟକଙ୍କର ମୃତ୍ୟୁ ହୋଇଛି ଏବଂ ହୃଷିକେଶଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ମୃତ ଶିଶୁର ଶବ ରଖି ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ।
ହଁ, ଏଇଟା ସାର୍, ଏଇଟା 6 ବଜାର ଘଟଣା ପରେ ମୁଇଁ ବି ଶାଗବେଲିରେ ଗାଁର ଲୋକ। ଆଉ ସେ ବାବୁ ଯେନ୍ ଆକ୍ସିଡେଣ୍ଟ ହେଇଛେ ଶାଗବେଲିରେ, ଆଉ ସେ ଶାଗବେଲିରୁ ଡୁଙ୍ଗରିଗୁଡ଼ା ଆସୁଥିଲା, ଆଉ ଏ ମଝିରେ ଡଗାଁ ହାଇସ୍କୁଲ ପାଖରେ ଏ ଆକ୍ସିଡେଣ୍ଟ ହେଇଛି।
ତ କେନ୍ ଗାଡ଼ି ପିଟଲା କି କାଣା ଭାବୁଛନ୍ ଏଇଟା?
ଏଇଟା ଯାହା କହୁଛନ୍ ଆଉ ଟିକେ ଯାହା ଶୁଣବାକୁ ପାଉଛୁ, ଏଇଟା ହାଇବା ଗାଡ଼ି।
ତ ପୋଲିସ ପ୍ରଶାସନ ଏ ନେଇକରି କାଣା କରୁଛନ୍ କି?
ତ ଯେତେବେଳେ ଆମେ ଶୁଣବାକୁ ପାଇଲୁ ଆଉ ସବୁ ବି ହେଲାକେ ଆମେ ଶାଗବେଲି ବାସିନ୍ଦା ଆଉ ତାଙ୍କର ପରିବାର ସବୁ ଆସିକରି ଏଠି ଆମେ ରହିଛୁ। ଆଉ
ତ ପୋଲିସ ପ୍ରଶାସନକେ ଜଣାଲା ପରେ ପୋଲିସ ପ୍ରଶାସନ କାଣା କହୁଛି?
ପୋଲିସ ପ୍ରଶାସନ ଆସିକରି କହୁଥିଲେ ଶବକୁ ଉଠାଯାଏ ଆଉ ସେଠି ନା ପୋଷ୍ଟମର୍ଟମ୍ କରାଯିବ, ଏମିତି ତେମିତି କହୁଥିଲେ। ଆମେ ବୋଇଲୁ ଗାଁ ବାଲେ ଆଉ ତାଙ୍କର ପରିବାର ବି ମନା କଲେ, ଆମେ ଏନେ ଉଠୁ, ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଗାଡ଼ି ଆଉ କିଏ ଆକ୍ସିଡେଣ୍ଟ କଲା, କାଣା ତାର କ୍ଷତିପୂରଣ ଦେବା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରମୁ ବୋଲିକରି ସବୁ ବସିଛୁ। ଆଉ
ତେବେ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା ପରେ ମଧ୍ୟ ରାସ୍ତା ଅବରୋଧରୁ ହଟି ନଥିଲେ ମୃତକଙ୍କ ସମ୍ପର୍କୀୟ ଏବଂ ପରିବାର ଲୋକେ। ରାତି ସାରା ଶୀତ କାକରରେ ରାସ୍ତା ଉପରେ ମୃତଦେହକୁ ରଖି ପରିବାର ଲୋକମାନେ ଜଗି ବସିଥିଲେ। ଆଉ କ୍ଷତିପୂରଣ ଦେବା ସହ ଗାଡ଼ି ଚିହ୍ନଟ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଗୋଟେ ଆକ୍ସିଡେଣ୍ଟ ହେଲା ତ ସ୍ପଟ୍ରେ ତ ମୁଇଁ ବି ନେଇଥି, ଅଧା ଘଣ୍ଟା ପରେ ମୁଇଁ ବି ପହଞ୍ଚିଲି। ଆମେ ପହଞ୍ଚିଲା ବେଲେ ତାଙ୍କର ବି ଲୋକ ନେଇ ଆସିଥିତା। ତ ଗୋଟେ ହାଇବା ପିଟିକିନା ପଲାଲା ବୋଲିକିନା ଆମର ଇନୁ ଯେନ୍ ଦୁଇ ଚାରିଟା ଲୋକ ପାଖେ କେନ ଥିଲେ, ସେମାନେ ହାଇବା ପିଟିଲା ବୋଲିକିନା କହିଲେ। ତାପରେ ଫୋନ୍ ଫାନ୍ ହେଲାକେ ସବୁ ମୁଇଁ ବି ଆସିଲି। ଇନ ଗାଁ ଲୋକ ବି ସବୁ ଆସିଥିଲେ, 500 400 500 ଲୋକ ଥିଲେ। ଆଉ ତାପରେ ଆମର ଆମ୍ବୁଲାନ୍ସକେ ଫୋନ୍ କରାହେଲା, 108 ଆସିକିନା ଛୁଆ ତ ଇନ ସ୍ପଟ୍ରେ ଇଏ ହେଲା। ତାର୍ ବାପା ବି କଣ୍ଡିସନ୍ ଟିକେ ବହୁତ ଖରାପ ଅଛେ। ତାର୍ ବାପାକେ ସାଙ୍ଗେ ସାଙ୍ଗେ କୋକସରା ପଠା ହେଲା। କୋକସରାରୁ ଆଗକେ ପଠାଲେ କାଣା କଲେ ନେଇ ଜାଣେ ଭଲ ସେଟା। ହଁ, ଆମର ମୋଟର ଫାଣ୍ଡିରୁ ଆସିଛନ୍, କୋକସରା ଥାନାରୁ ବି ଆସିଛନ୍। ସେମାନେ ଆସିଲା ପରେ ସେମାନେ ଗୋଟେ କହୁଥିଲେ ଯେ ଛୁଆକେ ନେଇଯିମା ବୋଲିକିନା, ମେଡ଼ିକାଲ ଟେଷ୍ଟ କରାମା, ଆମେ ତ ଇନୁ ତ ଡିକ୍ଲେୟାର ନେଇ ଦେଇପାରୁ, ଛୁଆ ଡେଥ୍ ହେଇଛି କି ନାଇଁ ବୋଲିକିନା ଡକ୍ଟର ଡିକ୍ଲେୟାର କରବା ବୋଲିକିନା କହୁଥିଲେ। ତାପରେ ସେତ୍କି ଭିତରେ ତାଙ୍କର ଯେଉଁ ଯେନ୍ ଫ୍ୟାମିଲି ଆଇଥିଲେ, ପରିବାର ତାଙ୍କର, ସେମାନେ ରାସ୍ତା ରୋକ କରମୁ, ନାଇଁ ଛାଡ଼ୁ। ଆଉ ଠିକ୍ କଥା, ସେଟା ହେବା ଜିନିଷ ବି ଏ। ଏବେ ଯାର କ୍ଷତି ହେଇଛେ ତାକେ ହିଁ ବାସି, ବାକି ଆମେ ଯେତ୍କି କଲେ ବି ତାକେ। ହଁ, ଠିକ୍। ଏବେ ଆମର ଡହଗାଁର ବି, ଡହଗାଁ ଲୋକ ବି କମ୍ ସେ କମ୍ 200-300 ଲୋକ ଥିଲେ ଇନ। ସମସ୍ତଙ୍କର ମନରେ ବି କଷ୍ଟ ହେଇଛେ। ସେମାନେ ବି ରାସ୍ତା ରୋକ କରବା ଲାଗି ସେମାନେ ବି ଇଚ୍ଛୁକ ଅଛନ୍, ଏବେ ତକ୍ ବି ନେଇ ଯିବାଟା, ଥଣ୍ଡାରେ ବି ଲୋକମାନେ ଇନ ରହିଛନ୍। ତ ମୋର ଗୋଟେ ଅନୁରୋଧ ଏ, ପୋଲିସ ପ୍ରଶାସନକେ ମୋର ଗୋଟେ ଅନୁରୋଧ ଏ। ଆଚ୍ଛା, ଆଜି ଯେନ୍ ତାର କ୍ଷତି ହେଇଛେ, ଆମକେ ତ ଛୁଆ ତ ନାଇଁ ଆସେ, କିନ୍ତୁ ତାର କିଛି ଭରଣ ପୋଷଣ ଲାଗି ସେ ଗାଡ଼ିକେ ଧରାଯାଉ ଆଉ ସେ ମାଲିକ ଇ କରିକିନା ତାର ଭରଣ ପୋଷଣ ଦିଆହେବା, ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆମକେ କିଛି ମିଲୁ।
ଆମ ସେ ମାମୁଁ କାହିଁ ଗଲେ? ମାମୁଁ।
କଳାହାଣ୍ଡି ଜିଲ୍ଲାରୁ ସଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।